ସୁରକ୍ଷିତ ଆମ କଲେଜ? ଆଜିର ସମୟରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, ନାରୀମାନେ ଶୋଷଣର ଶିକାର ହେଉଛନ୍ତି, କେତେବେଳେ ପରୀ ତ କେତେବେଳେ ଝରା ଫୁଲ। ଆମେ ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ ଅବସ୍ଥିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟରେ। ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଧ୍ୟରୁ ଅନ୍ୟତମ ଏହି ମହାବିଦ୍ୟାଳୟର ପାରିପାର୍ଶ୍ୱିକ ସ୍ଥିତି, ଯେପରିକି ଗମନାଗମନ, କ୍ଲାସରୁମ୍, ଶିକ୍ଷା ପ୍ରଦାନ ଶୈଳୀ, ଖେଳ ପଡ଼ିଆ ସବୁ କ୍ଷେତ୍ରରେ ଉନ୍ନତ ଥିବା ମହାବିଦ୍ୟାଳୟଟି ଗୋଟିଏ କ୍ଷେତ୍ରରେ ପଛରେ ରହିଯାଇଛି। ଅନେକ ଦିନ ତଳେ ତିଆରି ହୋଇଥିବା ଛାତ୍ରୀ ନିବାସ ପାଇଁ ଘରଟି ଅସମ୍ପୂର୍ଣ୍ଣ ହୋଇପଡ଼ି ରହିଛି। ବାଉଣ୍ଡ୍ରି ୱାଲ୍ ନଥିବାରୁ ମଦ୍ୟପମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଘରଟି। ଅପରପକ୍ଷରେ ଏହାର ସୁଯୋଗ ନେଇ ଏହାର ଆଖପାଖ ଅଞ୍ଚଳରେ ଅନେକ ଗୁଡ଼ିଏ ବେଆଇନ ପ୍ରାଇଭେଟ ହଷ୍ଟେଲ ଗୁଡ଼ିକ ଗଢ଼ି ଉଠିଛି। ଅନେକ ହଷ୍ଟେଲରେ ମୌଳିକ ସୁବିଧା ଯେମିତିକି ସିକ୍ୟୁରିଟି ଗାର୍ଡ, ସିସି କ୍ୟାମେରା ମଧ୍ୟ ନଥିବା ଅଭିଯୋଗ ହେଉଛି। ଏନେଇ କ'ଣ ରହିଥିଲା ପ୍ରିନ୍ସିପାଲ ମହୋଦୟ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
Myself, Captain Gyanesh Kumar Samantaray, Principal, Adikavi Sarala Das College, Tirtol. ପିଲା ସଂଖ୍ୟା 2300ରୁ 2400। ଦେଖନ୍ତୁ, ଏଇଟା ତ ଜଗତସିଂହପୁରର ଏକ ମୁଖ୍ୟ ସ୍ଥାନରେ, କଟକ ପାରାଦ୍ୱୀପ ରାସ୍ତାର କେନ୍ଦ୍ରସ୍ଥଳରେ ଏ ମହାବିଦ୍ୟାଳୟ ଅବସ୍ଥିତ। 1976 ମସିହାରୁ ଏ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲାଣି। ସେଇଦିନଠାରୁ ଏ କଲେଜରେ ପିଲାମାନଙ୍କର ପଢ଼ିବାରେ ଆଗ୍ରହ, ଆଉ ବହୁତ ଦୂର ଦୂରାନ୍ତରୁ ପିଲାମାନେ ଏଠି ଆସିକରି ବସ୍ ଯୋଗେ, ଅଟୋ, ଟ୍ରେକର ବା ସାଇକେଲ, ଲୋକାଲ ପିଲା ସବୁ ଆସି ପାଠ ପଢ଼ନ୍ତି, ଅଧ୍ୟୟନ କରନ୍ତି ଏବଂ ଭଲ ଫଳାଫଳ ନେଇକି ତାଙ୍କ କ୍ୟାରିୟର ଯାଆନ୍ତି। କିନ୍ତୁ ହଷ୍ଟେଲ କଲେଜ ତରଫରୁ କୌଣସି ହଷ୍ଟେଲ ଏଯାବତ୍ ଚାଲି ନାହିଁ। କିନ୍ତୁ ଗୋଟେ ହଷ୍ଟେଲ ତିଆରି ହେଇଛି, କିନ୍ତୁ ପ୍ରଶାସନିକ ସ୍ତରରେ କଲେକ୍ଟର ଆସିଥିଲେ, ସବୁ ଆସିଥିଲେ, ଦେଖିକିରି ଯାଇଥିଲେ ଯେ ତାର ପାର୍ଶ୍ୱ ବାଉଣ୍ଡରୀ ତିଆରି ହେଲା ପରେ ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲଟା ଯେହେତୁ ହେଇଛି, ତାଙ୍କ ନିରାପତ୍ତା ନିତ୍ୟାନ୍ତ ଜରୁରୀ। ସେ ନିରାପତ୍ତାକୁ ଆଖିରେ ରଖିକିରି ସେ ହଷ୍ଟେଲକୁ ଆମେ ବାଉଣ୍ଡରୀ ହେଲା ପରେ କଲେଜର ହଷ୍ଟେଲ ମାନେ ଚାଲୁ ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ କରୋନା, ଆପଣମାନେ ଜାଣନ୍ତି, କରୋନା ଯେତେବେଳେ ଆସିଲା, ଯାହାଫଳରେ କି କରୋନାର କବଳରୁ ଆମେ ଏପର୍ଯ୍ୟନ୍ତ ବି ମୁକ୍ତି ପାଇନୁ। ଏବେ କ୍ଲାସ୍ ଜଷ୍ଟ ଆରମ୍ଭ ହେଉଛି। ତା ଛଡ଼ା ଏଠାରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଦୈନିକ ଆସିକିରି ଏଠାରୁ ପାଠ ପଢ଼ିକିରି ଗୃହକୁ ତାଙ୍କର ଫେରିଯାଆନ୍ତି, ତା ଛଡ଼ା ପ୍ରାଇଭେଟ୍ ସ୍ତରରେ କିଛି ଜାଗାରେ ମେସ୍, ହଷ୍ଟେଲ ଏସବୁ ଜିନିଷ ରହିଛି, ଯେଉଁଠିକି ପିଲାମାନେ ରହିକିରି ତାଙ୍କର ଅଧ୍ୟୟନ କାର୍ଯ୍ୟ କରନ୍ତି।
+2 second year arts. College କର୍ତ୍ତୃପକ୍ଷକୁ ଦାୟିତ୍ୱ ନେବେ, ସିକ୍ୟୁରିଟି ଗାର୍ଡ଼ର ଦାୟିତ୍ୱ ରହିବ। ଯେହେତୁ ଝିଅମାନେ ଆଜିକାଲି ଅସଚେତନତା ରହୁଛନ୍ତି, ସଚେତନ ରହୁନାହାନ୍ତି। କାରଣ ଆଜିକାଲି ଜଣାପଡ଼ୁଛି କି ଆପଣମାନେ ଜାଣୁଥିବେ, ଆଜିକାଲି ଯାହା ବି ହେଉଛି ଏବେ ପେପର ନ୍ୟୁଜ୍ ଏସେଟ୍ରା ବାହାରୁଛି କି ଝିଅମାନେ ଅସଚେତନ ବି ରେପ୍ କେସ୍ ଭଲ ମନ୍ଦ ହେଉଛି। ଆଉ ସମସ୍ତଙ୍କର ଏଇ ଯେଉଁ ଲକଡାଉନ୍ ପାଇଁ ସମସ୍ତଙ୍କର ତ ପଇସା ପତ୍ର ଆର୍ଥିକ ସୁବିଧା ନାହିଁ ନା, ତ ବହୁତ ମାନେ ସେ ଛାତ୍ରାବାସ, ସରି, କଲେଜ ଖୋଲା ହେଲା, ସେଥିରେ ଲୋକମାନେ ପିଲାମାନେ ଉପଯୋଗ ମାନେ ନିଯୁକ୍ତି ହେଇପାରୁନାହାନ୍ତି, କାରଣ ପଇସା ପତ୍ର ଅଭାବ। ଯଦି ଆମର କଲେଜରେ ଛାତ୍ରାବାସ ଖୋଲା ହୁଏ, ତାହେଲେ ଏମାନେ ଯେତିକି ପଇସାରେ ବାହାରେ ଦେଇକି ଖର୍ଚ୍ଚ କରୁଛନ୍ତି, ପଇସା ଦେଇକି ମାନେ ରୋଷେଇ ପାଇଁ ତ ସେମାନେ ତ ମାଗଣା ଦେବେନି ନା, ସେମାନେ ଖାଇବା ପାଇଁ ଯାହା ବି ସେମାନେ ଦେଉଛନ୍ତି, ଆମର ଯଦି ଏଠି ହିଁ ଯଦି ଖୋଲା ହୁଏ, ତାହେଲେ ସେସବୁର ସୁବିଧା ରହିବ।
ଲାଷ୍ଟ ଇୟର୍ କମର୍ସ। ତା ପାଇଁକି ଆମର କ'ଣ ପାଇଁ ଖୋଲା ଯାଇନି, କ'ଣ ପାଇଁ ବନ୍ଦ ଅଛି, ସେଇଟା ତ ମୁଁ କହିପାରିବି ନାହିଁ। ଆଉ ଏଇଟା କିନ୍ତୁ ଆମର ପ୍ରିନ୍ସିପାଲ୍ ଦାୟିତ୍ୱ ନେବା ଦରକାର, କେମିତି ଖୋଲା ହେବ, କ'ଣ ପାଇଁ ବନ୍ଦ ଅଛି। ତ ଆମ ମହିଳାମାନେ ବହୁତ ଅସୁବିଧା ରହୁଛନ୍ତି। ବାହାରେ ରହିଲେ ସମସ୍ତଙ୍କର ଆର୍ଥିକ ସୁବିଧାଟା ଠିକ୍ ନାହିଁ। ତାପରେ ଏବେ ରିସେଣ୍ଟଲି କରୋନା ଯାଇଛି, ସମସ୍ତଙ୍କ ପାଖରେ ପଇସାଟା ବି ଆଭେଲେବୁଲ୍ ନାହିଁ। ବାହାରେ ରହୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ତ ଏଠି ରହିଲେ ସେଇଟା ତାଙ୍କୁ ଫ୍ରି ମିଳିବ। ଆଉ ସିକ୍ୟୁରିଟି ଗାର୍ଡ଼ ବି ବାହାରେ ଯେଉଁଠି ରହୁଛନ୍ତି, ସେମାନେ ଠିକ୍ ସିକ୍ୟୁରିଟିରେ ରହୁନାହାନ୍ତି, ସେ ତାଙ୍କ ପାଖରେ ସିକ୍ୟୁରିଟି ଗାର୍ଡ଼ ବି ରହୁନାହାନ୍ତି। କି ଧର ଆମର ଏଠି କଲେଜରେ ହେଲେ ସିକ୍ୟୁରିଟି ଗାର୍ଡ଼ ରହିବ, ପ୍ଲସ୍ ଯିଏ ବି ଆସିବେ ତାଙ୍କର ଫ୍ୟାମିଲି ହେଉ କି ବନ୍ଧୁବାନ୍ଧବ ହୁଅନ୍ତୁ, ଏଣ୍ଟ୍ରି ରହିବ।
ସନ୍ତୋଷ କୁମାର ବେହେରା, ମୁଁ ସାଇଲୋ ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ, କଂଗ୍ରେସ ପ୍ରେସିଡେଣ୍ଟ ଏବଂ ଅଲ୍ ଓଡ଼ିଶା କୃଷକ ସାଥୀ ମହାସଂଘର ଜେନେରାଲ ସେକ୍ରେଟାରୀ। ସରକାର ଏ ବାବଦରେ କୌଣସି ଗାଇଡ଼ଲାଇନ୍ ସ୍ଥିର କରିଛନ୍ତି, ଏଇଟା ଜନସାଧାରଣ ଜାଣିନାହାନ୍ତି। ଜନସାଧାରଣଙ୍କୁ ପବ୍ଲିସିଟି କରାଯାଉ ଯେ ଏଇ ଗାଇଡ଼ଲାଇନ୍ ଅନୁଯାୟୀ ଏଠି ହଷ୍ଟେଲ ହେବ, ଏଇ ଗାଇଡ଼ଲାଇନ୍ ଅନୁଯାୟୀ ପିଲା ଆମର ଏଠି ସୁରକ୍ଷିତ ରହିବେ, ଏଇ ଗାଇଡ଼ଲାଇନ୍ ଅନୁଯାୟୀ ଆମ ପିଲା ପାଠ ପଢ଼ିବେ।
ଆକୁ ତ ସରକାର କେଉଁଦିନ ପବ୍ଲିସିଟି କରୁନାହାନ୍ତି। ତାହେଲେ ନିରୀହ ଜନସାଧାରଣ, ଏଠି ଚାଷୀ ମୂଲିଆ, ଖଟିଖିଆ, ମଜୁରିଆ, ଏ ପରିବାରର ପିଲାମାନଙ୍କୁ ଯେତେବେଳେ ସେମାନେ କଲେଜକୁ ପଠାଉଛନ୍ତି, ସ୍କୁଲକୁ ପଠାଉଛନ୍ତି, ସେତେବେଳେ ସରକାର କ'ଣ ଚୁପ୍ ହେଇ ବସୁଛନ୍ତି? ଯେତେବେଳେ କିଛି ଗୋଟା ଇନସିଡେଣ୍ଟ ଘଟୁଛି, ଯେତେବେଳେ ଯାହା ହେଉଛି, ସେତେବେଳେ ସରକାର ଆସିକିରି ପହଞ୍ଚି ଯାଉଛନ୍ତି। ଲୋକମାନଙ୍କୁ ନେଇକିରି ସରକାର ନା ସରକାରକୁ ନେଇ ଲୋକମାନେ?
ଆଜ୍ଞା ଦେଖନ୍ତୁ, ଏ ଅଞ୍ଚଳରେ ରାହାମା ତଥା ତିର୍ତ୍ତୋଲ ଅଞ୍ଚଳରେ ଦୁଇ ଦୁଇଟା ଭଲ କଲେଜ ଥିଲେ ମଧ୍ୟ ଏଠି ବେସରକାରୀ ହିସାବରେ ହଷ୍ଟେଲ ଚାଲୁଛି। ଏଠି ହଷ୍ଟେଲର କିଛି ଭୂମିକା ବି ନଥିଲେ ବି ମଧ୍ୟ କୌଣସି ଆମର ଧରି ନିଅନ୍ତୁ, ଏଇଟା ହେଉଛି ଆମର ରୁରାଲ ଏରିଆ, ଆମର ପିଲାମାନେ ଚାଷବାସ କରିକି ସେମାନେ ଶିକ୍ଷା ଲାଭ କରନ୍ତି। ବିଗତ ଦିନରେ ଏ ଅଞ୍ଚଳରୁ ବହୁତ ବଡ଼ ବଡ଼ ଲୋକ ବି ତ ଆପଣଙ୍କର ଆମେରିକାଠୁ ଆରମ୍ଭ କରିକି ବହୁତ ଭଲ ଭଲ ପଦବୀରେ ବି ଚାକିରି କରିଛନ୍ତି ଏଇ କଲେଜ, ଏଇ ବିଦ୍ୟାଳୟରୁ। ତ କିନ୍ତୁ ଦୁଃଖର ବିଷୟ, ଏଠି ଯେଉଁ ହଷ୍ଟେଲ ମାନ ସବୁ କରାଯାଉଛି, ଏଠି କିଛି ରେଗୁଲେସନ୍ ନାହିଁ। ଏମାନଙ୍କ ମନ ଇଚ୍ଛା, ଯିଏ ଚାହୁଁଛି କାଲି ସକାଳେ ହଷ୍ଟେଲ ଖୋଲି ଦେଉଛି, ଯିଏ ଚାହୁଁଛି କାଲି ସକାଳେ ତାର ଗୋଟେ ମେସ୍ କରିକି ଟ୍ୟୁଟୋରିଆଲ ଚଲାଉଛି। ଏଇଟା ବହୁତ ଖରାପ ଜିନିଷ।
ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରଶାସନ କେବେ ଆଉ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।